ହ୍ୟାଲୋ ଗାଇସ୍, ମୁଁ ସମ୍ପୂର୍ଣ୍ଣ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ଆପଣମାନେ ଭିଡ଼ିଓଟି ଦେଖିକି ବୁଝି ସାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଆଜି ଆସି ଯାଇ ପହଞ୍ଚି ଯାଇଛି ବାଲିଯାତ୍ରାରେ, କଟକ ଐତିହାସିକ ବାଲିଯାତ୍ରା। ମୁଁ ଆସି ସେଇଠି ପହଞ୍ଚି ଯାଇଛି। କିନ୍ତୁ ମୁଁ ଆଜି ବାଲିଯାତ୍ରାର କିଛି ନୂଆ ଦେଖାଇବାକୁ ଆପଣମାନଙ୍କୁ ଯାଉଛି। ଆପଣମାନେ କଟକ ହଉ, ଭୁବନେଶ୍ୱର ହଉ, ଆପଣମାନେ ସହରରେ ରହୁଛନ୍ତି, ପୁରା ସହର ବୁଲୁଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗାଁ ପରିବେଶ ନେଇ ଦେଖିବି। ଯେହେତୁ ଏବେ ରୋଡ଼ ସାଇଡ଼୍ରେ ଯାଉଛି, ମାନେ ସେଇ ସାଇଡ଼୍ ଦେଇ ଯାଉଛି, ସେଥିପାଇଁ ଭିଡ଼ିଓଟି ଦେଖାଇ ଦେଉଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ନେଇକି ଗାଁ ପରିବେଶ ଦେଖିବି। ଗାଁ ପରିବେଶ, ଆମେ ଯେତେ ବି ଯେଉଁଠି ରହିଲେ ନା କାହିଁକି, ସମସ୍ତଙ୍କର ଆମର ଗୋଟେ ନା ଗୋଟେ ଗାଁ ଅଛି। ଆମେ ଏବେ ଯିବା, ଗାଁ ପରିବେଶ ଦେଖିବା।
Okay, everybody, 3, 2, 1.
ଏଠି ଷ୍ଟେଜ୍ ଶୋ କରିବା ପାଇଁ ସ୍ୱୟଂ ପାଢ଼ୀ ଆସିଛନ୍ତି।
ଏଇଠି ସମସ୍ତେ ଏଇଠି ବୋଧେ ବାଲିଯାତ୍ରାରେ ଏଇ ହୋ ଶୁଣିକି।
ଯେହେତୁ ମୁଁ ଏଇପଟ ଦେଇ ଯାଉଥିଲି, ସେଥିପାଇଁ କିଛି ସମୟ ଏଇଠି ଅଟକି ଗଲି। ଚାହିଁଲି କିଛି ତାଙ୍କ ସହିତ କିଛି ଗୀତ ଗାଇବା ପାଇଁ, ଯେହେତୁ
ମୋ ଭାଇ ମୁଡରେ ଅଛନ୍ତି, ମୁଁ ବୁଝିଲି, ଟିକେ ରହିଯିବା ସମସ୍ତେ। ତୁ ନୂଆ ନା ନୂଆ ମତେ
କବିତା ପାଗଳ କଲୁ।
ଏଇ ମ୍ୟାଡାମ ବଢିଆ ଗାଉଛନ୍ତି।
Thank you so much. ଗୀତ ଭଲ ଗାଇଥିବାରୁ କହୁଛନ୍ତି। ଏବେ ଆମେ ଯିବା ବାଲିଯାତ୍ରା ଦେଖିବା। ଆର୍ଟରେ ମାନେ ବାଲିରେ ହେଇଛି ବାଲିଯାତ୍ରା, ଆର୍ଟ କରିଛନ୍ତି। ଏବେ ମୁଁ ନେଇଯିବି ଗାଁ ପରିବେଶକୁ। ଚାଲନ୍ତୁ, ଏବେ ଟିକେ ଗାଁ ପରିବେଶ ଦେଖିବା। ଆପଣଙ୍କୁ ପୁରା ଗାଁ ଗାଁ ଫିଲ୍ ହେବ, ଯେମିତି ଆପଣ ଛୋଟବେଳେ ଗାଁରେ ପଢ଼ିଛନ୍ତି, କେମିତି ଗାଁ ଥିଲା। ଦେଖନ୍ତୁ, ଏଇଠୁ ପୁରା ହାଣ୍ଡି ଗଢ଼ାଠୁ ଷ୍ଟାର୍ଟିଂ ହେଲା। ଏଇଠି କୁମ୍ଭାରଶାଳରେ ମାଟି ଦୀପ ଗଢ଼ା ଚାଲିଛି। ଦେଖନ୍ତୁ, ମଉସା ଜଣକୁ ବଢ଼ିଆ ସେ ପୁରା ଦୀପ ବାହାର କରିଦେଇଛନ୍ତି। ଦେଖନ୍ତୁ, କେତେ ଗୁଡ଼ାଏ ଦୀପ ବି ବାହାର କରିଛନ୍ତି, ହାଣ୍ଡି ଦୀପ। ଏଇଠି ମା ତାରିଣୀ ଅଛନ୍ତି। ଯେମିତି ଆମ ଗାଁରେ ଗ୍ରାମ ଦେବତୀ ଥାନ୍ତି, ସେମିତି ଅଛନ୍ତି ତାରିଣୀ। ଏଇଠି ଆପଣମାନେ ଲଣ୍ଠନ ଦେଖିବାକୁ ଭୁଲିଯିବେନି। ଦେଖନ୍ତୁ, ଏଇଠି ଲଣ୍ଠନ ବି ଅଛି। ଦେଖନ୍ତୁ, ଏଇଠି ଶଗଡ଼। ମୁଁ ମୋ ଜେଜେବାପାଙ୍କ ଅମଳରେ ଦେଖିଛି ଶଗଡ଼। ମୋତେ ଶଗଡ଼ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ସେତେବେଳେ ଦେଖିଛି ଗାଡ଼ି ବଳଦ ସହିତ ଶଗଡ଼, ଗାଡ଼ି ବଳଦରେ ନଡ଼ା ନେବା, ଧାନ ନେବା, ବହୁତ କିଛି ଦେଖିଛି ଶଗଡ଼ରେ ନେବା। କିନ୍ତୁ ମୋତେ ଶଗଡ଼ ଦେଖି ଏଠି ବହୁତ ଖୁସି ଲାଗିଲା। ମୁଁ କାହିଁକି କେଉଁ କାଳରୁ ଶଗଡ଼ ଦେଖିନି, ମୁଁ ବହୁତ ବର୍ଷ ହେଲାଣି ଦେଖିନଥିଲି। ମୋତେ ବହୁତ ହିଁ ଖୁସି ଲାଗୁଛି ଶଗଡ଼। ଏଠି ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତିକୁ ଯିବା।
ସଂସ୍କୃତି ବଢି ବଢି ଚାଲିଛି। ବାଲିଯାତ୍ରା ଦେଖନ୍ତୁ, ଓଡ଼ିଆ ପରମ୍ପରା କେତେ ସୁନ୍ଦର ଚାଲିଛି। କିନ୍ତୁ ଏମିତି ଲାଗେ ବେଳେ ବେଳେ ମା ସମଲେଇଙ୍କ ନାଁରେ ଗୋଟେ ସୁନ୍ଦର ଜୟକାର ହବ। କାର୍ଯ୍ୟକ୍ରମ ଆରମ୍ଭ କରିବା। ବୋଲ ମା ସମଲେଶ୍ୱରୀ ଦେବୀ କି, ବୋଲ ମା କଟକ ଚଣ୍ଡୀ ଦେବୀ କି। ଦେଖନ୍ତୁ, ବହୁତ ଲୋକଙ୍କ ହାତ ଉପରକୁ ଯାଉଛି। ଗୋଟେ ଭଉଣୀ ଏମିତି ଏମିତି ହୁଳହୁଳି କରିବ। ପ୍ରାକ୍ଟିସ ମ୍ୟାକ୍ସିମମ୍ ପରଫେକ୍ଟ ଚଳିବ, କିନ୍ତୁ ପ୍ରାକ୍ଟିସ କରିବାକୁ ପଡିବ। ଯେତେବେଳେ ବୁଢୀ ଏଇ ଗୀତ ଗାଉଥିଲା ଗାଁରେ, ଜୟ ତୁ ମଙ୍ଗଳା ମାଗ ଜୟ ହଳ ଚଣ୍ଡୀ, ସେ ସାହିରେ ଗୀତ ଗାଉଥିବ, ଏ ସାହିରେ ଆଉ ଗୋଟେ ବୁଢୀ ଆଇ ହୁଳହୁଳି ଦଉଥିଲା। ଏଇ ତ ଓଡ଼ିଆ ପରମ୍ପରା। କିନ୍ତୁ ଆଜିକାଲି ହୁଳ ହରିବୋଲ ବି ଆଉ ହଉନି। ଏଇଥିପାଇଁ କୁହେ ଭାଇ, ଚାରି ଅକ୍ଷର ମା ହେଇ ଯଦି ଗାଇ ଶୁଣୁ।
ଏଇଠି ମୋତେ ଟିକେ ଦୋଳି ଖେଳିବାକୁ ଇଚ୍ଛା ହେଲା। ସମସ୍ତେ ଖେଳୁଥିଲେ ଆଉ ସମସ୍ତଙ୍କୁ ଦେଖି ମୁଁ ଟିକେ ଖେଳିଦେଲି, କାହିଁକିନା ମୁଁ ଟିକେ ଥିଲେ, ସେଥିପାଇଁ ରଜ ଟିକେ କମ୍ ଖେଳେ, ସେଥିପାଇଁ ଟିକେ ଖେଳିଦେଲି। ଆଉ ଏଇଠି ମୋତେ ଡଙ୍ଗା କରିବାକୁ ଦିଆହେଇଥିଲା। ସମସ୍ତେ କରୁଥିଲେ ଡଙ୍ଗା ଆଉ ସେମାନେ ବି କହୁଥିଲେ କି ଛୋଟବେଳର ସ୍ମୃତି କାହାର ସବୁ ମନ ଅଛି, ଛୋଟବେଳେ ଆମେ କାଗଜ ଡଙ୍ଗା କରି ପାଣିରେ ଭସାଉଥିଲେ, କାହାର ସବୁ ମନ ଅଛି ଡଙ୍ଗା କର। ମୋତେ ବି ଟିକେ ଇଚ୍ଛା ହେଲା ଡଙ୍ଗା କରିବା ପାଇଁ। କମ୍ ମନ ଥିଲା, ବେଶୀ କିଛି ମନେ ପଡ଼ୁନଥିଲା, ଭାବି ଭାବି ଟିକେ ଡଙ୍ଗା କଲି। ଏଇଠି ମୋ ଡଙ୍ଗାର ପ୍ରୋସେସ୍ ଚାଲିଛି। ମୋ ଡଙ୍ଗାଟା ଲାଷ୍ଟକୁ ଦେଖିକି ଆପଣମାନେ କହିବେ ମୋ ଡଙ୍ଗାଟା କେମିତି ହେଇଛି। ଏଇଟା ହେଲାନି, ଏଇଟା ହିଁ ହେଇଛି ଡଙ୍ଗା। ଦେଖନ୍ତୁ ମୋ ଡଙ୍ଗାଟା କେମିତି ହେଇଛି। ଏଇଠି ସେମାନେ ଆସି ମୋ ଫଟୋ ବି ଉଠାଉଛନ୍ତି ମୁଁ ଡଙ୍ଗା କରିଛି ବୋଲି। ବହୁତ ସାରା ଡଙ୍ଗା ଦେଖିପାରୁଥିବେ, ମାନେ କେତେ ଗୁଡ଼ିଏ ଡଙ୍ଗା ପୁରା ହେଇସାରିଛି, ମାନେ ସମସ୍ତେ କରିଛନ୍ତି ଗୋଟେ ଗୋଟେ ଡଙ୍ଗା। ଦେଖନ୍ତୁ। ଆମେ ବା ଭିତରକୁ ଯିବା। ଗୋପାଳନ, ମାଛ ଚାଷ, କୁକୁଡ଼ା ଚାଷ, କ୍ଷୀର ଉତ୍ପାଦନ, ସବୁକିଛି ଆମେ ଏଇଠି ଦେଖିପାରିବା। ଏଇଠି ସବୁ ମାଛ ଚାଷ ହେଇଛନ୍ତି, ଦେଖନ୍ତୁ। ଏଇଠି ଗୋପାଳନ ହେଇଛି। ଗୋଟେ ଗୋଟେ ପ୍ରଜାତିର ଗାଈ ଇଏ।
ଆମ ଗାଁର ପରିବେଶ ଯାହା, ଆପଣମାନଙ୍କୁ ଗାଁ ପରିବେଶ ମନେ ପକେଇଦେବ, ଆପଣ ଛୋଟବେଳ ମନେ ପକେଇଦେବ ଏ ପରିବେଶ ଦେଖିଲେ। ଦେଖନ୍ତୁ, ସବୁ ଧରଣର ମାଛ ଅଛନ୍ତି ଏଇଠି। ଏଇଠି କୁକୁଡ଼ା ଚାଷ ବି ହେଇଛି, ବାଡ଼ି ଅଗଣାର କୁକୁଡ଼ା ଇଏ। ଏଇଠି ଦେଖନ୍ତୁ, ଆମ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ ବସିଛନ୍ତି। ମୁଁ ଫଟୋ ଟିକେ ଜୁମ୍ କରୁଛି, ଦେଖନ୍ତୁ ଆପଣ ଭିଡ଼ିଓ ଟିକେ। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ କି ଆପଣମାନଙ୍କୁ ଗାଁ ପରିବେଶଟି କେମିତି ଲାଗିଛି। ଖାଲି ଗାଁ ପରିବେଶ ନୁହଁ, ମୁଁ ଆପଣମାନଙ୍କୁ କଟକର ଟୋଟାଲ ବାଲିଯାତ୍ରା ହିଁ ଦେଖେଇବି, ସହର ପରିବେଶ ବି ଦେଖେଇବି କଟକର। ଆପଣମାନଙ୍କୁ କଟକରେ ବାଲିଯାତ୍ରାରେ ଯେତେ ସାରା ଦୋଳି ଅଛି, ସବୁଥିରେ ଦୋଳିରେ ବସି ଦେଖେଇବି।
ଆଉ ଆମେ ଗୁପଚୁପ୍ ବି ଖାଇବା ଆଉ ଆଇସ୍କ୍ରିମ୍ ବି ଖାଇବା।
ଯେଉଁମାନେ ମୋ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଅଦର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଫ୍ୟାମିଲିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଜଏନ୍ ହେଇପାରିବେ କି ଯେଉଁଥିପାଇଁ ମୋ ୟୁଟ୍ୟୁବ୍ ଫ୍ୟାମିଲିଟା ବହୁତ ବଡ଼ ହେଇପାରିବ। ମୁଁ ଏମିତି ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପାର୍ଟ 2ରେ କଟକର ବାଲିଯାତ୍ରା ଟୋଟାଲ୍ ଦେଖେଇବି ଆପଣମାନଙ୍କୁ। କିନ୍ତୁ ଆଜି ଗୋଟେ ପାର୍ଟ 1ରେ ଥିଲା, କେବଳ ଗାଁ ପରିବେଶ ଥିଲା। ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଆଣିବି। ସ୍ୱୟଂ ସହାୟକ ଲୋକ। ଏଇଠି ମାନେ ଆପଣମାନେ ଦେଖନ୍ତୁ, ଏଇଠି ଚାଷ ବି ହେଇଛି, ସବୁ ସାମଗ୍ରୀ ସେଠି ଚାଷ ହେଇଛି। ଆପଣମାନଙ୍କୁ କୋଉଠି ଟିକେ ବି ଲାଗିବନି ସହର ପରିବେଶ, ଟୋଟାଲ ଗାଁ ପରିବେଶ ଲାଗିବ ଆପଣମାନଙ୍କୁ।
ଆମ ଗାଁରେ ଗାଈ ନାହାନ୍ତି, ଗାଈ
ଏଇଠି ଗାଈ ଦୁଆଁ ଚାଲିଛି ଦେଖନ୍ତୁ। ଏଇଠି ଅଛି, ସତରେ ବି ଗାଈ ଅଛନ୍ତି, ଗୋପାଳନ ହେଇଛନ୍ତି। ଏଇଠି ଦେଖନ୍ତୁ, ପାହାଡ଼, ଝରଣା, ଗଛ ଲତା ସବୁ କିଛି ହେଇଛି ଏଇଠି।
ଖାଲି ଭିତରେ ବସିକି ଫଟୋ ଉଠେଇବ।
ସିଏ ଆଣିକି କଣ ଲୋକ ନେଇଯାଉଛନ୍ତି।
ପୁଲିలు అడవి ଜଙ୍ଗଲ।
ଏଇଠି ମାନେ ଆପଣମାନେ ଦେଖନ୍ତୁ, ଟୋଟାଲ ଗାଁଟେ ହେଇଛି, ଗାଁର ଟୋଟାଲ ସମ୍ପୂର୍ଣ୍ଣ ଗାଁ ହେଇଛି ଦେଖନ୍ତୁ। ଏଠି ଗାଁର ପୋଖରୀ ବି ଅଛି, କୁକୁଡ଼ା ଚାଷ ବି ଅଛି, ମନ୍ଦିର ବି ଅଛି, ଫସଲ ବି ଅଛି।
ये पुलिस वाले कैसे होते हैं? एक ही दया होनी चाहिए। सारे पुलिस वाले एक जैसे ही होते हैं।
ମାସ୍କ ପିନ୍ଧେ, ମାସ୍କ ପିନ୍ଧେ।
ହଁ, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ପାର୍ଟ 2କୁ ୱେଟ୍ କରନ୍ତୁ। ମୁଁ ଆପଣଙ୍କୁ ଟୋଟାଲ୍ ଅଲ୍ ଟୋଟାଲ୍ କଟକର ବାଲିଯାତ୍ରା ଆପଣମାନଙ୍କୁ ବୁଲେଇବି। ଯେଉଁମାନେ ବି ଏଥର 2023 ବାଲିଯାତ୍ରା ମିସ୍ କରିଯାଇଛନ୍ତି, ନିଶ୍ଚିନ୍ତ ମୋ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସେ ପର୍ଯ୍ୟନ୍ତ କନେକ୍ଟ ହେଇ ରୁହନ୍ତୁ। ପାର୍ଟ 2କୁ ଆପଣମାନେ ୱେଟ୍ କରନ୍ତୁ। ବାସ୍ ଦିନେ 2 ଦିନ ଭିତରେ ପାର୍ଟ 2ଟା ଆସିଯିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ।